ନିର୍ବାଚନ ପୂର୍ବରୁ ମୁଁ director intelligence Soumendra Priyadarshi, additional DG law and order Shri Sanjay Kumar, ADG operation Devdas Singh, DIG SIW Shri Vishal Singh, ଆମେ ଆଜି ଆସିଥିଲୁ। କଟକ ଏରିଆ ଗଲୁ। କଟକ ଏରିଆରେ BSF force ଏବଂ SOG ଫୋର୍ସମାନଙ୍କ ସହିତ ବାର୍ତ୍ତାଳାପ ହେଲା। ତାଙ୍କର ଅପରେସନାଲ୍ ପ୍ଲାନ୍ ଉପରେ ଆମେ ଆଲୋଚନା କଲୁ ଏବଂ ଏଠି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା SP ମାନଙ୍କ ସହିତ ମାଓବାଦୀ ସ୍ଥିତିର ସମୀକ୍ଷା କଲୁ ଏବଂ ଆଗାମୀ ନିର୍ବାଚନରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। କେବଳ ମାଓବାଦୀ ନୁହଁ, ନିର୍ବାଚନ ବି କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବ, ତା ଉପରେ ଆମେ ଆଲୋଚନା କଲୁ। SP ମାନେ ତାଙ୍କର ଯାହା ପ୍ରସ୍ତୁତି ସବୁ ଆମକୁ ଜଣେଇଲେ, ଯାହା ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛନ୍ତି, ଯାହା ଏନଫୋର୍ସମେଣ୍ଟ କରୁଛନ୍ତି, ସବୁ ଆମକୁ ଜଣେଇଲେ ଏବଂ କେମିତି ଫୋର୍ସ କେତେ ଦରକାର, ଫୋର୍ସର ସପ୍ଲିମେଣ୍ଟେସନ୍ କେତେ ଦରକାର, ଅପରେସନ୍ସ କ'ଣ ହେବ, ତା ଉପରେ ଆମେ ବିସ୍ତୃତ ଆଲୋଚନା କଲୁ। ଆପଣମାନେ ସବୁ ଜାଣିଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମାଲକାନଗିରିରେ ମାଓବାଦୀମାନଙ୍କର ଉପସ୍ଥିତି ନାହିଁ। ମାଓବାଦୀର ଯେଉଁ କମିଟି ଅଛି, ସେମାନେ ବସ୍ତରକୁ ତାଙ୍କୁ ୱିଡ୍ର କରିଦିଆହେଇଛି। ତ ଗତ ଦେଢ଼ ବର୍ଷ ହେଲା ମାଲକାନଗିରିରେ କୌଣସି ପ୍ରକାର ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। କିନ୍ତୁ ଯେହେତୁ ଛତିଶଗଡ଼ର ଇଲେକ୍ସନଟା 19 ଏପ୍ରିଲରେ ଅଛି, ସୁକମା ଆମର ଯେଉଁ ମାଲକାନଗିରି ବର୍ଡ଼ର 19 ଏପ୍ରିଲରେ ଅଛି ଆଉ ଆମର ମେ 13 ତାରିଖ ଅଛି, ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ୍ ଜାରି ରଖିବୁ। ଆମର ଫୋର୍ସ, ଆମର ଯେଉଁ ଅପରେସନାଲ୍ ଫୋର୍ସେସ୍ ସବୁ ରେଡ଼ି ଅଛନ୍ତି, ଅପରେସନାଲ୍ ପ୍ଲାନ୍ ରେଡ଼ି ଅଛି ଏବଂ ଯେଉଁ SP ମାନେ ଅପରେସନାଲ୍ କମାଣ୍ଡର୍ସ ଅଛନ୍ତି, ସମସ୍ତେ ମଧ୍ୟ ଭାରି କନଫିଡେଣ୍ଟ ଅଛନ୍ତି ଯେ ସେମାନେ ପ୍ରତିହତ କରିପାରିବେ। ଯେହେତୁ ମାଓବାଦୀ ଗୋଟେ ସମସ୍ୟା, ଲୋକଙ୍କର ବି ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର ଏବଂ ସମସ୍ତଙ୍କ ସହଯୋଗରେ ଆମେ ମାଓବାଦୀର ମୁକାବିଲା କରିପାରିବୁ। ଦ୍ୱିତୀୟତଃ, ସ୍ୱାଭିମାନ ଅଞ୍ଚଳ ପାଇଁ ଆମର ଯେଉଁ ସେଠି BSFର ଡିପ୍ଲୟମେଣ୍ଟ ହେଇଛି, ସେଠି ତ ଫୋର୍ସ ବର୍ତ୍ତମାନ କୌଣସି ନାହିଁ। ଆନ୍ଧ୍ର ସାଇଡ଼ରୁ ଯାହା ବି କିଛି ଅଳ୍ପ ଟିକେ ମୁଭମେଣ୍ଟ ହେଉଛି, ତାର ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାକୁ କେମିତି ଆମେ ଆମର କଣ୍ଟିନ୍ୟୁଅସଲି ତାଙ୍କ ଉପରେ ପ୍ରେସର ରଖିବୁ, ଏରିଆ ଡୋମିନାନ୍ସ ଏକ୍ସରସାଇଜ୍ କରିବୁ, ତାପରେ ବି ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁଠି ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ଫୋର୍ସର ଡିପ୍ଲୟମେଣ୍ଟ ହେଉଛି ସବୁବେଳେ ଡାଇନାମିକ୍ ଏବଂ ଷ୍ଟ୍ରାଟେଜିକ୍ ଏବଂ କେଉଁଠି ଫୋର୍ସ ଡିପ୍ଲୟ ହେବେ, ଆମେ ତା'ର ପରିସ୍ଥିତିକୁ ଅନୁସନ୍ଧାନ କରି ଦେଖାଯାଉ। ଅତୀତରେ ଜଣ କେଉଁଠି ହେଇଥିଲା, ସେଇଠି ସେମିତି ଦେଖାଯାଏନି। ସବୁବେଳେ ତା'ର ମୁଭମେଣ୍ଟକୁ ଦେଖାଯାଏ ଏବଂ ତା'ର ପସିବିଲିଟିକୁ ଦେଖାଯାଏ, କେଉଁଟା କରିଡ଼ରରେ ଆସୁଛି, ତାଙ୍କର ଅପରେସନାଲ୍ ଆକ୍ସିସ୍ରେ ଆସୁଛି, ଆମେ ତାକୁ ଦେଖି ଫୋର୍ସ ଡିପ୍ଲୟମେଣ୍ଟ କରୁ। ତେଣୁ ଫୋର୍ସ ଡିପ୍ଲୟମେଣ୍ଟ ଏବଂ କ୍ୟାମ୍ପ କରିବାଟା ଏଠି ଡାଇନାମିକ୍ ପ୍ରୋସେସ୍ ଏବଂ ଆମେ ତାକୁ କଣ୍ଟିନ୍ୟୁଅସଲି ରିଭ୍ୟୁ କରୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।